ରାଜ୍ୟରେ ଆସନ୍ତା କାଲିଠାରୁ ଖୋଲିବ ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ଗ୍ରହଣ ହୋଇଛି। ସ୍କୁଲରେ 100 ଦିନ ପାଇଁ ପାଠ ପଢ଼ା ହେବ। 8 ତାରିଖରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିବ। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ଯାଏଁ ପରୀକ୍ଷା ହେବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3 ତାରିଖରୁ ଆରମ୍ଭ ହୋଇ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15 ତାରିଖରୁ ଆରମ୍ଭ ହୋଇ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲ ଖୋଲିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ, ମେଡିକାଲ କର୍ତ୍ତୃପକ୍ଷଙ୍କ ସମେତ ସିମୁଳିଆ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଠାରେ ସ୍କୁଲ ଏବଂ କଲେଜର ସାନିଟାଇଜର, ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ସମ୍ପର୍କରେ ଆଲୋଚନା କରିଥିଲେ। ସିମୁଳିଆ ବିଇଓ ଡକ୍ଟର ମାୟାଧର ସାହୁ ବୈଠକରେ ଉପସ୍ଥିତ ରହି ସାନିଟାଇଜରକୁ ଅଧିକ ଗୁରୁତ୍ୱ ଦେବା ସହିତ ଦୂରତା ରକ୍ଷା କରିବା, ବିଦ୍ୟାଳୟର ଶ୍ରେଣୀକକ୍ଷ, ପାଇଖାନା ଇତ୍ୟାଦିକୁ ସାନିଟାଇଜର କରିବା ପାଇଁ କହିଥିଲେ।
ଆମର ସିମୁଳିଆ ବ୍ଲକରେ ସ୍କୁଲ ଖୋଲିବା ବାବଦରେ ଆଜି ଗୋଟିଏ ମିଟିଂ ଆମେ କରିଥିଲୁ ଏବଂ ସେ ମିଟିଂରେ ଯେଉଁ SOP ଅଛି, SOP, standard operating procedure ଯେଉଁ ଅଛି ସ୍କୁଲ ରିଓପନିଂ ପାଇଁ, ସେଇଟାକୁ ସଠିକ୍ ରୂପେ କେମିତି ଇମ୍ପ୍ଲିମେଣ୍ଟ କରିବେ ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହାଇସ୍କୁଲର ଏବଂ ଆମର ଜୁନିୟର କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ସେମାନେ ଆସିଥିଲେ। ମେଡ଼ିକାଲ ଅଫିସର ଥିଲେ ଏବଂ BDO ମହୋଦୟ ବି ତାଙ୍କ ପ୍ରତିନିଧି ପଠାଇ କୋଭିଡ଼ ଗାଇଡ଼ଲାଇନକୁ ଧ୍ୟାନରେ ରଖିକି ଏବଂ SOPକୁ ଧ୍ୟାନରେ ରଖିକି ସ୍କୁଲ ଖୋଲାଯିବ। 8 ତାରିଖରୁ ଦଶମ କ୍ଲାସର ପିଲାମାନେ ପାଠ ପଢ଼ିବେ ଏବଂ ସେଥିପାଇଁ ବହୁତ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିଟିଂ ଆରେଞ୍ଜମେଣ୍ଟ, ସାନିଟାଇଜେସନ ଉପରେ ବେଶୀ ଗୁରୁତ୍ୱ ଦିଆଯିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ କୁମାର ଦଳେଇଙ୍କ ରିପୋର୍ଟ, freetospeak.in।